ମୋହି ଚାରୋଟି ଗାଈ ଦିଏ ଶ୍ରୀକୃଷ୍ଣ ପାଣି। ଆଉ ମୋ ପ୍ରାଣ କ୍ଷମା କର ସଭା ତୁମ ହଳ ପାଣି, ଆହେ ହଳ ପାଣି, ଗୀତେ କୃଷ୍ଣ ବଳରାମ ହରି।
ହ୍ୟାଲୋ। ଆଜି ଯୋଉ ଭଗବାନ କୃଷ୍ଣ ଆମ ପାଖରେ ବିରାଜମାନ ହୋଇଛନ୍ତି, ତେଣୁ ସେ ହେଉଛନ୍ତି ନନ୍ଦଗୋପାଳଙ୍କ ପୁତ୍ର। ତେଣୁ ଭଗବାନ କୃଷ୍ଣ ଯେତେବେଳେ ନନ୍ଦରାଜାଙ୍କ କୋଳରେ ଜନ୍ମ ହେଲେ, ତେଣୁ ଦ୍ୱାପର ଯୁଗରେ ନନ୍ଦରାଜା ଏ ଭୋଜି ମହୋତ୍ସବଟିକୁ ପ୍ରଥମେ ଆୟୋଜନ କରିଥିଲେ। ତାଙ୍କରି ନିର୍ଦ୍ଦେଶ ମାନି ଆମେ ସମସ୍ତ ଗୋପାଳ ଭାଇମାନେ ଗ୍ରାମେ ଗ୍ରାମେ ଏ ଉତ୍ସବକୁ ପାଳନ କରୁଛୁ। ତେଣୁ ଆମର ମଧୁରୀ ଗଣ୍ଡର ପିଲାମାନେ ଏ ନନ୍ଦରାଜା ମେଲଣ ଗୀତଟିକୁ ଗାଇଲେ, କିନ୍ତୁ ମୋରି ଗୀତ ହେଲେ ଠିକ ସେ ଗାଇପାରିଲେନି। ତେଣୁ ମୁଁ ଚାହୁଁଛି ସେଇ ଗୀତଟିକୁ ପୁଣି ଥରେ ଗାଇବା ପାଇଁ। ତାହେଲେ ଆସନ୍ତୁ ଶୁଣିବା। ଆରେ ଭାଇ, ନନ୍ଦରାଜା ମେଲଣ ଦେଖ, ଆଜି କାହ୍ନୁ ଖେଳେ ଝୁଲଣ, ଆଜି ସଖା ମାନେ ନାଚୁଛନ୍ତି କରି ଗୀତ ଗାୟନ। ଆସ ହେ ସୁଦାମ, ଆସ ହେ ସୁବଳ, ବେଗେ ଆସ ଭାଇ ହେ ମଧୁମଙ୍ଗଳ, ଆସ ଆସ ଭାଇ ଖେଳିବା ଆଜି ଗୋପପୁରେ ଲଉଡ଼ି ଖେଳ। ଖେଳିବା, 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 ଖେଳିବା ଆମେ ଗୋପପୁରେ ଲଉଡ଼ି ଖେଳ। ନନ୍ଦରାଜା ମେଲଣ, କାହ୍ନୁ ଖେଳେ ଝୁଲଣ, ସଖାମାନେ ନାଚୁଛନ୍ତି କରି ଗୀତ ଗାୟନ। ନନ୍ଦରାଜା ମେଲଣରେ କାହ୍ନୁ ଖେଳେ ଝୁଲଣ, ସଖାମାନେ ନାଚୁଛନ୍ତି କରି ଗୀତ ଗାୟନ।
କୃଷ୍ଣ ଗୋପଦାଣ୍ଡରେ ଆଜି ଲଉଡ଼ି ଖେଳୁଛନ୍ତି। ତେଣୁ ପିତା ନନ୍ଦ, ମାତା ଯଶୋଦା ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହୋଇ ଏହି ପିଲାଙ୍କର ଖେଳକୁ ଦେଖୁଥିଲେ। ସେମାନେ ମଧ୍ୟ ଥ ନ ହୋଇ, ବିଭୋର ହୋଇ ତାଙ୍କ ମନ୍ଦିର ପ୍ରାଙ୍ଗଣରୁ ଓହ୍ଲାଇ ଆସି ଆଜି ଗୋପଦାଣ୍ଡରେ ସଖାମାନଙ୍କ ସହିତ କିପରି ନୃତ୍ୟ କରୁଛନ୍ତି। ଆଜି ନନ୍ଦ ରାଜା
ହ୍ୟାଲୋ। ଅନ୍ୟ କିଛି ଗାଇବାନି। ତାହେଲେ ଆସନ୍ତୁ ଶୁଣିବା ସେ ରଙ୍ଗ ସଭା କେମିତିକା। ଆଜି ମଥୁରାପୁରର ମଥୁରା ରାଜନ କଂସ ଦିନେ ଶୂନ୍ୟବାଣୀ ଶୁଣିଥିଲା। ଶୂନ୍ୟବାଣୀ ଶୁଣି କଂସ ନୃପମଣି କରୁଛନ୍ତି ବସି ଭାଳେଣି। ସେ ଶୂନ୍ୟବାଣୀଟା ହେଉଛି କଣ? ଆଜି ଦେବକୀ ଅଷ୍ଟମ ଗର୍ଭର ସନ୍ତାନ କଂସର ହୋଇବ କାଳ। ଅତି ସାବଧାନେ ଦୁଆର ଜଗିବୁ ଉଗ୍ରସେନ କଟୁଆଳ। ତିଳେ କରିଲେ ହେଳା ମୋର ଖଟକେ କାଟିବି ଗଳା। ଆଜି ସେ ମଥୁରା ରାଜନ କଂସ କରିଛି କଣ? ଆଜି ଏଇ ଶୂନ୍ୟବାଣୀ ଶୁଣି ଦେବକୀ ବସୁଦେବଙ୍କର ହସ୍ତପଦରେ ଶିକୁଳି ପକାଇ ଆଜି ବନ୍ଦୀ କାରାଗାରରେ ବନ୍ଦୀ କରି ରଖିଛି। ଖାଲି ବନ୍ଦୀ କରି ରଖିନି, ଗୋଟି ଗୋଟି କରି ଦେବକୀର ଛଅ ଛଅଟି ସନ୍ତାନ ମାରି ସାରିଲାଣି ସେ ମଥୁରା ରାଜନ କଂସ। ଆଜି ଉଭେଇ ଯାଇଛି ଦେବକୀର ସପ୍ତମ ଗର୍ଭର ସନ୍ତାନ ରୋହିଣୀ ଗର୍ଭକୁ। ଆସନ୍ତୁ ଏହି ବିଷୟରେ ଶୁଣିବା, କେମିତି ରୋହିଣୀ ଗର୍ଭକୁ ସପ୍ତମ ଗର୍ଭର ସନ୍ତାନ ଉଭେଇ ଯାଉଛି। ତାପରେ କଣ ହେଲା? ଭଲା ପାତାଳ ନାଗ ସେ।
ଗର୍ଭ ହୋଇଛି ଉଭାନ। ଆଜି ସପ୍ତମ ଗର୍ଭ ଉଦ୍ଧାର ହୋଇଯାଉଛି, କଂସ ରାଜା ନିଜେ ଦେଖୁଛି। ଆଜି କଂସ ରାଜା ଦେଖୁଛି ସିନା, ସପ୍ତମ ଗର୍ଭ ଉଦ୍ଧାର ହୋଇଯିବା ପରେ କଂସ ରାଜା ସେଥିରେ ମଧ୍ୟ ଡରି ଯାଉନାହିଁ। କାହିଁକି ନା ତାର ଅଷ୍ଟମ ସନ୍ତାନ ହେଉଛି ଶତ୍ରୁ। ଆଜି କଂସ କହୁଛି କଣ? ଆଜି ଅଛି ବାଟ କାଳ ଅଷ୍ଟମ ଗର୍ଭ। ଆଜ୍ଞା, ଆଜି କଂସ ଯେତେବେଳେ ଉଗ୍ରସେନଙ୍କୁ ଡାକି ଏ ଚେତନା ବଳାଇ ଯାଉଛି, ମୋର ଆଜ୍ଞା ପାଳନ କର। ଆଜି ଭଗିନୀ ଦେବକୀ କହୁଛି କଣ? ହାତ ଯୋଡ଼ି କହେ ଭଗିନୀ ଦେବକୀ, ଭଗିନୀ ଦେବକୀ, ଏଡ଼ିକି ଦୂର ଭାଇ। ଅଷ୍ଟମ ଗର୍ଭର ସନ୍ତାନ ସନ୍ତାନ ଏ ନୁହେଁ କି ପାଇଁ। କିଛି ନ ଶୁଣେ କଂସ, କିଛି ନ ଶୁଣେ ଶିଶୁ ଗଲା ଜଳେ। ଆଜ୍ଞା, ଆଜି ଭଗିନୀ ଦେବକୀ ଯେତେ କାକୁତି ମିନତି ହୋଇ କହିଲେ ବି ମଧ୍ୟ କଂସ କାହାରି କଥା ଶୁଣୁନାହିଁ। ଶିଶୁ ପୁତ୍ରକୁ ଉଠାଇ ନେଇ ଚାଲି ଯାଉଛି। ଶିଶୁ ପୁତ୍ରକୁ ଉଠାଇ ନେଇଯିବା ପରେ ଦେବକୀର ହଉଛି କଣ? ଆଜି ସତୀ ଦେବକୀର ଛାତି ଫାଟି ଯାଏ। ବସୁଦେବ କାନ୍ଦି କାନ୍ଦି ଆଉ ଆଖି ଆଗେ ଆମ କଳା ବାଇକ ଆଜି ମନ ଗଲା। ଆଉ ଦୁଃଖରେ ପଚାରି ନୂଆ ରାମଗିରି ଶୂନ୍ୟ ମାଗେ ଚଳିଗଲା। ଗଲା ଏହି ପରି କଂସ ପୁତ୍ର ପଥରେ କଚାଡ଼ି ମାରେ। ଆଉ ପାତାଳ ପାରାରେ ଭଉଣୀ ବିନଇ ଖସାନ୍ତି ନୟନ ନୀରବ। ସତୀ ଦେଖେ ସପନ, ସତୀ ଦେଖେ ସପନ, ମନେ ପୁଣି ଜୀବନ ଶିଶୁ ଚାହୁଁ ଚାହୁଁ ପୁଣି ପ୍ରଥମ ଗର୍ଭର ମନ୍ଦିରରୁ ଭଜତେ। କେତେ ଦିନ କାରାଗାରେ ପ୍ରଭୁ ସତୀ ଦେବକୀର 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି। ଆଜି ସାହା କେହି ନାହିଁ, ଭରସା ତ ନାହିଁ, ଏକମାତ୍ର ସାକ୍ଷୀ ରଖିଛି ସେ ବଂଶୀଧାରୀ। ସତୀ ଦେବକୀ ସ୍ୱପ୍ନରେ ଦେଖିଛି, ବଂଶୀଧାରୀ ତାର କୋଳରେ ଜନ୍ମ ଗ୍ରହଣ କରିଛି। ଆଜି ସାହା କେହି ନାହିଁ, ଭରସା ତ ନାହିଁ, ଏକମାତ୍ର ସାହା ସେହି ବଂଶୀଧାରୀ। ଭଲା ସାହା କେହି ନାହିଁ ଏହି କାରାଗାରେ, ସପ୍ତମ ପ୍ରସବ କାଳେ। ଦେବକୀ କାନ୍ଦେ ଆକୁଳେ। ପୁତ୍ର ପ୍ରସବ ହେଲା, ପୁତ୍ର ପ୍ରସବ ହେଲା, ନୂଆ ନୂଆ ରାମ ଡାକ ଦେବା। ଆଜି ସେ ବନ୍ଦୀ କାରାଗାର ମଧ୍ୟରେ ଯେତେବେଳେ ଦେବକୀର ପ୍ରସବ ହୋଇ ପୁତ୍ର ଜନ୍ମ ହୋଇଯାଇଛି, କୁଆ କୁଆ ରାମ ଡାକ ଶୁଣି ଦ୍ୱାର ଜଗୁଆଳ ମାନେ କଂସ ଆଗରେ ଯାଇ ବାରତା କହିଲେ। କଂସ ଆଜି ବାରତା ଶୁଣି ଶୁଣି ଚମକି ପଡ଼ିଛି। ଆଜି ସେ ମଥୁରା ରାଜନ କଂସ ଆଜି ରାତ ପାହୁ ଦ୍ୱାର ଜଗୁଆଳ କଂସ ଆଗେ ଜଣାଇଲେ। ଆଉ ଶୁଣିଲା ମାତ୍ରେ ଦାରୁଣ କଂସ କାରାଗାରକୁ ଆସିଲେ। କ୍ରୋଧେ ଉଦ୍ଦାମ ହୋଇ, କ୍ରୋଧେ ଉଦ୍ଦାମ ହୋଇ ଦେବକୀକୁ ପଚାରଇ, ଆଲୋ ସତ୍ୟ କରିଥିଲୁ ସନ୍ତାନ ପ୍ରସବ ଆଉ ଭାଇର ମନକୁ ନାସିବା ପାଇଁ ଯାଇଛୁ କିପରି ଭୁଲିଲୋ? ଦିଅ ଦିଅ ମୋହତେ, ଦିଅ ଦିଅ ମୋହତେ, ଏବେ ଶତ୍ରୁ ହେବ ମୋର ସତେ। ଆଉ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ପଞ୍ଚର ହୋଇବ କାରଣ। ଭଲା ଅତି ସାବଧାନେ ଦୁଆର ଜଗିବୁ। ଉଗ୍ରସେନ ଦୁଆର ଧୀରେ କରିବେ ହେଳା, ଧୀରେ କରିବେ ହେଳା। ତୋର ଖଟରେ କାଟିବି ଗଳା। ଆଉ ନନ୍ଦ ସବାରି ପରେ ଶେଷ, ନନ୍ଦ ସବାରି ପରେ ଶେଷ।
ମାଇ ଭଣଜାଙ୍କ ଲୀଳା ତାହେଲେ ଶୁଣିବା। ରାଧା ମାଇ ମଥୁରା ହାଟକୁ ଯାଉଛନ୍ତି ଦଧି ବିକ୍ରି କରିବା ପାଇଁ। କିପରି ଯିବେ? ଯମୁନା ନଈ ପାର ହେଲେ ତ ଯିବେ। ତେଣୁ କୃଷ୍ଣ ହୋଇଛନ୍ତି ନାବିକ, କିନ୍ତୁ କୃଷ୍ଣଙ୍କୁ କିଛି କଉଡ଼ି ପଡ଼ିଦେଲେ ରାଧା ମାଇ ଯିବେ ମଥୁରା ହାଟ। ରାଧା ମାଇଙ୍କୁ କୃଷ୍ଣ କହୁଛନ୍ତି, ଗୋ ମାଇ, ମୁହିଁ ପରା ତୁମ ଭଣଜା, ମତେ କିଛି ନ ଦେଇ ତୁମେ କଂସ ରାଜାକୁ ଦେବା ପାଇଁ ଆଗେଇ ଗଲଣି। ତାହେଲେ ଆସନ୍ତୁ ଶୁଣିବା ସେଇ ବିଷୟରେ ଏକ ଗୀତଟି। ମୁଇଁ ନନ୍ଦ ଚାଟରେ ଯମୁନା ଘାଟରେ, ସେ ଘାଟେ ଘାଟିଆ ରାଇ ଧରି ପସରା ଯିବେ ଗୋପୀ ମଥୁରା, ଫୁଲ ଦବୁ ନାଇଁ। ମୁଇଁ ନନ୍ଦ ଚାଟରେ ଯମୁନା ଘାଟରେ, ସେ ଘାଟେ ଘାଟିଆ ରାଇ ଧରି ପସରା ଯିବେ ଗୋପୀ ମଥୁରା, ଫୁଲ ଦବୁ ନାଇଁ। ବିଗତ କରି ହୋଇ କରି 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 ଠାକର ଗୌରୀ ଦେବୀ ମାଇ ଗୋ ତୁ ମାଇ ଗୋ ତୁ ମାଇ ଗୋ ତୁ ମାଇ ଗୋ ତୁ। ଆରେ କନେଇ ହୋଇ ଭାଇ ଆମ କୁଳର ଦେବତା ଆଣିଛି ଧରି ଆରି ହୋଇଲେ ପାରି ମଥୁରା କନେଇ ହୋଇଲୁ ଭାଇ ଦେଖା ଛଇ, ଆମ କୁଳର ଦେବତା ଆଣିଛି ଧରି ଆରି ହୋଇଲେ ପାରି ମଥୁରା କରି ନନ୍ଦର ମୁଇଁ ଗାଇ ଆରେ କନେଇ ଗାଇ ମାଇ ଗୋ ତୁ ମାଇ ଗୋ ତୁ। କିଶୋରୀ କନକ କରି ଭାରି ଚକୁଳି କଳା କାନ ନୀଳ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି, ତୋତେ ଡାକୁଛନ୍ତି ଗୋପାଳୁଣୀରେ, ତୁ କରିଅଛୁ କେତେ ଗୁଣି।
କଳା କାନୁ ନୀଳମଣିରେ ଭାରି ତୁ ଚତୁ ହେଲୁଣି, ତୋତେ ଡାକୁଛନ୍ତି ଗୋପାଳୁଣୀରେ, ତୁ କରିଆଛୁ କେତେ ଗୁଣି। ତାହେଲେ ଆସନ୍ତୁ, ଆମର ତଳପଡ଼ା ପିଲାମାନେ ଆସି ମଞ୍ଚ ପାଖରେ ଉପସ୍ଥିତ ହେଲେ। ଆମର ଖେଳକୁ ଏଇଠୁ ବିଦାୟ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ମାଗ ମାଉସୀ, ବିଦାୟ ନେଉଛି, କୃଷ୍ଣକୁ ଭୁଲିବ ନାହିଁ, କୃଷ୍ଣକୁ ଭୁଲିବ ଅତି